ନମସ୍କାର ବନ୍ଧୁଗଣ, ଓଡ଼ିଶାର ପ୍ରଥମ ଘର ଡିଜାଇନ୍ ଏବଂ କନଷ୍ଟ୍ରକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବହୁତ ଲୋକ ଜାଣିପାରନ୍ତି ନାହିଁ ଘରର ସିଢ଼ି ଘର ବାସ୍ତୁ ବିଷୟରେ, ଯାହାଫଳରେ ପରବର୍ତ୍ତୀ ସମୟରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଆଜିର ଭିଡ଼ିଓରେ ଆମେ ସିଢ଼ି ଘରର ବାସ୍ତୁ ବିଷୟରେ ସବିଶେଷ ଡିସ୍କସନ୍ କରିବା। ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆମେ ଏହିପରି ଘରକୁ କିପରି ସୁନ୍ଦର ଏବଂ ମଜବୁତ କରିପାରିବେ ତାହା ପାଇଁ ଭିଡ଼ିଓ ଆଣିବୁ। ଯଦି ଆପଣଙ୍କର ଘର କନଷ୍ଟ୍ରକ୍ସନ୍, ବାସ୍ତୁ ଡିଜାଇନ୍, ଡ୍ରଇଂ ପାଇଁ କିଛି ଆବଶ୍ୟକ ଥାଏ, ତେବେ ଆପଣ ଆମକୁ ଭୁବନେଶ୍ୱର ସ୍ଥିତ ଅଫିସରେ ଯୋଗାଯୋଗ କରିପାରିବେ। ସିଢ଼ି ଘର କେବଳ କୌଣସି ବିଲ୍ଡିଂର ଏକ ସୁନ୍ଦର ଅଂଶ ନୁହେଁ, ବରଂ ସେ ମଧ୍ୟ ପ୍ରଗତିର ପ୍ରତୀକ। ଶାରୀରିକ କିମ୍ବା ଆଧ୍ୟାତ୍ମିକ ପ୍ରସଙ୍ଗରେ ସିଢ଼ି ଜୀବନରେ ବୃଦ୍ଧି ହେବାକୁ ସୂଚିତ କରେ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ, ଯଦି ଘରର ସିଢ଼ି ସଠିକ୍ ଦିଗରେ ତିଆରି ନ ହୁଏ, ତେବେ ଏହାକୁ ଏକ ଗୁରୁତର ବାସ୍ତୁଦୋଷ ଭାବରେ ବିବେଚନା କରାଯାଏ। କାରଣ ଘରର ସିଢ଼ି ସେହିପରି ପରିବାର ରୋଜଗାର କରୁଥିବା ବ୍ୟକ୍ତିଙ୍କ ଆୟ ଉପରେ ସିଧାସଳଖ ଆକ୍ରମଣ କରେ, ଯେଉଁ କାରଣରୁ ପରିବାର ସଦସ୍ୟ ଆର୍ଥିକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସିଢ଼ି ନିର୍ମାଣରେ ବିଶେଷ ଯତ୍ନ ନିଆଯିବା ଆବଶ୍ୟକ। ତେଣୁ ଆଜି ଆମେ ଘର ସିଢ଼ି ବିଷୟରେ ଆଲୋଚନା କରିବା। ପ୍ରଥମେ ରହିଛି, ସୁବିଧାଜନକ, ସୁନ୍ଦର ଏବଂ ଶକ୍ତିଶାଳୀ ପାହାଚ ଗୁଡ଼ିକ ହେଉଛି ଭଲ ବାସ୍ତୁର ଲକ୍ଷଣ। ପାହାଚ ସବୁବେଳେ ପ୍ରଶସ୍ତ ହେବା ଉଚିତ, କାରଣ ସଂକୀର୍ଣ୍ଣ ସିଢ଼ି ଭଲ ବାସ୍ତୁ ଆସେ ନାହିଁ। କଦାପି ଜୋତା ଷ୍ଟାଣ୍ଡ କିମ୍ବା ଅଳିଆ ଆବର୍ଜନାକୁ ସିଢ଼ି ତଳେ ରଖନ୍ତୁ ନାହିଁ। କଦାପି ପାହାଚ ତଳେ ମନ୍ଦିର, ବାଥରୁମ୍, ରୋଷେଇ ଘର ନିର୍ମାଣ କରନ୍ତୁ ନାହିଁ। ଦକ୍ଷିଣ ପଶ୍ଚିମ, ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ସିଢ଼ି ରହିବା ଶୁଭ ବୋଲି ବିବେଚନା କରାଯାଏ। ଏହା ହେଉଛି ସର୍ବୋତ୍ତମ ଦିଗ। ଉତ୍ତର ପୂର୍ବରେ ପାହାଚ ନିର୍ମାଣ କରନ୍ତୁ ନାହିଁ। ଏହା ଅର୍ଥ ଏବଂ ବ୍ୟବସାୟରେ କ୍ଷତି ସୃଷ୍ଟି କରିପାରେ। ଏହା ପିଲାଙ୍କ ଉପରେ ଖରାପ ପ୍ରଭାବ ପକାଇପାରେ। ସର୍ବଦା ସିଢ଼ି ସଂଖ୍ୟାକୁ ଅଯୁଗ୍ମ ରଖନ୍ତୁ। ତାହା ହେଉଛି 3, 5, 7, 9, 11 ଇତ୍ୟାଦି। ଏହାଦ୍ୱାରା ଘରର ମୁଖ୍ୟଙ୍କ ବିକାଶ ଏବଂ ଲୋକପ୍ରିୟତା ବୃଦ୍ଧି ପାଇବ। ପାହାଚ ଉପରେ ଉପଯୁକ୍ତ ଆଲୋକ ରହିବା ଉଚିତ। ଅନ୍ଧାରରେ ନିର୍ମିତ ସିଢ଼ି ହେଉଛି ଖର୍ଚ୍ଚର ବୃଦ୍ଧି। ମନେ ରଖନ୍ତୁ ଯେ ପାହାଚର ଉଚ୍ଚତା ଏବଂ ମୋଟେଇ ଏତେ ଆକାର ହେବା ଉଚିତ ଯେ ପିଲା ଏବଂ ବୃଦ୍ଧ ବ୍ୟକ୍ତି କ୍ଳାନ୍ତ ନ ହୋଇ ସହଜରେ ଚଢ଼ି ପାରୁଥିବେ। ଏହିପରି ବାସ୍ତୁରେ ବହୁତ ସାରା ନିୟମ ଅଛି, ଯାହାକୁ ଆମେ ସିଢ଼ି ଘର ଉପରେ ଅବଲମ୍ବନ କରୁ, ଯାହାକୁ ଆମେ କିଛି ଡିସ୍କସନ୍ କରୁ ଏବଂ ଆହୁରି ବହୁତ ସାରା ନିୟମ ଅଛି, ଯାହାଫଳରେ ଆପଣଙ୍କ ଘର ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।